ଆଉ ଯେମିତିକି ଏଇ ଜାଗାରେ ମୁଁ ସାରଙ୍କୁ ପଚାରିଲି, ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି 1000 ଟଙ୍କା, 1000 ଟଙ୍କାରୁ। ଏବେ ତ ମୁଁ ଗାଡ଼ି ଚଲାଉଛି, ଦେଖନ୍ତୁ, ମୋତେ ତ ଗାଡ଼ି ଚଲାଇବା ପାଇଁ ବହୁତ କମ୍ଫର୍ଟେବୁଲ ଲାଗୁଛି। ଏବେ ଆସିଲା କାଦୁଅ ରାସ୍ତା। କାଦୁଅ ରାସ୍ତାରେ ମଧ୍ୟ ରଫ୍ ଆଣ୍ଡ ଟଫ୍ ଚାଲୁଛି ଆମ ବ୍ୟାଟେରୀ ଗାଡ଼ି। ରୋଜି ଏବେ ଆମର ଗାଡ଼ି ଚଲାଉଛି। କେମିତି ଲାଗୁଛି କହିଲୁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, କମ୍ଫର୍ଟେବୁଲ ଲାଗୁଛି ଟିକେ ଗାଡ଼ି ଚଲାଇବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବାଲେଶ୍ୱରରୁ ଯାଉଛୁ ଭୁବନେଶ୍ୱର ଆଡ଼କୁ, କିନ୍ତୁ ଭାବୁଛି ଆଜି ଟିକେ ସୋରରେ ରହିଯିବା, କାରଣ ରୋଜିର ଟିକେ ଦେହଟା ଖରାପ ଅଛି। କ'ଣ ତାକୁ ପଚାରିବା ତାର କ'ଣ ହେଇଛି, କ'ଣ ହେଇଛି? ଆଁ ତ ସେଥିପାଇଁ ଆମର ପ୍ଲାନିଂ ଅଛି ଆଜି ବାଲେଶ୍ୱର ଟୁ ସୋରର ଦୂରତା ହେଉଛି 40-45 କିଲୋମିଟର। ତ ରୋଜି କହୁଛି ଗାଡ଼ିରେ ବସିକି ଯାଇ ହେବନି। ତ ଚାଲନ୍ତୁ କୋଉଠି ଗୋଟେ ରୁମ୍ ଦେଖିକି ରହିଯିବା। ରହିଗଲା ପରେ ଟିକେ ବାହାରେ ଟିକେ ବୁଲାବୁଲି କରିବା, ତାକୁ ଯେମିତି ଟିକେ ରିଲାକ୍ସ ଲାଗିବ, କାରଣ ତାକୁ ଟିକେ ମାନ୍ଦା ମାନ୍ଦା ଲାଗୁଛି, ମୁଣ୍ଡଟା ବୁଲେଇ ବୁଲେଇ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ଅଛି। ଆମେ ଏବେ ସୋର ପାଖରେ, ଆଉ ସୋର ଏଠି ଅଛି 3.7 କିଲୋମିଟର। ଆମେ ଏବେ ସୋର ଟାଉନ ଭିତରକୁ ଯିବା। ଉପରେ ଯଦି ଆମେ ହାଇୱେ ଉପରେ ପଳେଇଥାନ୍ତୁ, ଭୁବନେଶ୍ୱର ଯାଇଥାନ୍ତୁ, କିନ୍ତୁ ଆମେ ସୋରରେ ରହିବା, ଯେମିତି ମୁଁ ଆପଣମାନଙ୍କୁ କହିଲି। ତ ଚାଲନ୍ତୁ, ଆଉ ଆମେ ଗୋଟେ ହୋଟେଲ ଦେଖିଛୁ ମ୍ୟାପ୍ରେ, ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସେ ହୋଟେଲର ନାଁ କ'ଣ। ଆମେ ଏବେ ଆସିକି ପହଞ୍ଚିଗଲୁ ଦ ଗ୍ରାଣ୍ଡ ହୋଟେଲ ସୋର। ହୋଟେଲରେ ତ ଚେକ୍ ଇନ୍ କରିବା, ତା ପୂର୍ବରୁ ରୋଜିର କଥା ଆଗ ବୁଝିଦେବା। ତ ଇନୋ ଟିକେ ପିଆଇବା, ଯଦି ଭଲ ନହେଲା ଦେଖିବା ଆଉ କ'ଣ। ଆଉ ମେଡ଼ିସିନ ଷ୍ଟୋର ମଧ୍ୟ ଅଛି। ଏବେ ଚାଲନ୍ତୁ ଯିବା, ଆଗ ଆମର ଡକୁମେଣ୍ଟ ଏଣ୍ଟ୍ରି କରିବା ରିସେପସନରେ। ଏଇଟା ହେଉଛି ରିସେପସନ୍। ଦେଇଦେଲ ସବୁ ଡକୁମେଣ୍ଟ?
ହଁ, ଡକ୍ୟୁମେଣ୍ଟସ୍।
ଠିକ୍ ଅଛି। ଆମେ ତ ଏବେ ଆସିକି ପହଞ୍ଚିଗଲୁ ଆମ ରୁମ୍ରେ। ରୁମ୍ ଟୁର୍ ମୁଁ ପରେ ଦେବି, ଫାଷ୍ଟ ରୋଜିର ପେଟଟାକୁ ଭଲ କରିବା। ତା ମୁଣ୍ଡଟା ବୁଲେଇ ହେଉଛି, ବାନ୍ତି ବାନ୍ତି ଲାଗୁଛି, ତ ତାକୁ ଟିକେ ଇନୋ ଟିକେ ଦେବା। ଯଦି ଇନୋରେ ନ କମିଲା, ଦେନ୍ ମେଡ଼ିସିନ କିଣିବା। ଆଉ ତ ଚାଲନ୍ତୁ ଦେଖିବା। ଓକେ, ପିଇବୁ ସାଙ୍ଗେ ସାଙ୍ଗେ। ଓକେ, ପି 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 ପି, ଜଲ୍ଦି ଜଲ୍ଦି। ଏବେ ଆମକୁ ଆମର କି ମିଳିଯାଇଛି, ଯେଉଁଟାକି ହେଉଛି 110 ନମ୍ବର କି। ଏଠି ଯେମିତି ଲେଖା ହେଇଛି ଦ ଗ୍ରାଣ୍ଡ 110 ନମ୍ବର ରୁମ୍। ତ ଚାଲନ୍ତୁ ଯିବା ରୁମ୍ ଭିତରକୁ। ରୁମ୍ ଭିତରକୁ ଆମେ ଏଣ୍ଟ୍ରି କଲା ପରେ ଆମକୁ କିଛି ଏମିତି ଦେଖିବା ପାଇଁ ମିଳିବ। ଗୋଟେ ରାସ୍ତା, ତାପରେ ଆଉ ଗୋଟେ ଗେଟ୍ ଅଛି। ତ ଆଉ ଗୋଟେ ଗେଟ୍ ଖୋଲିଲା ପରେ ଏଠି ୱାଇଫାଇ ମଧ୍ୟ ଅଛି।
ଏଇଠି ୱାଇଫାଇ।
ମାନେ ସବୁ ରୁମ୍ରେ ଗୋଟେ ଗୋଟେ ୱାଇଫାଇ ରାଉଟର ମଧ୍ୟ ଅଛି। ଏବେ ରୁମ୍ ଭିତରକୁ ଏଣ୍ଟ୍ରି କଲୁ ଆମେ। ରୁମ୍ ଅଛି ଅନ୍ଧାର। କିଟା ଲଗେଇଲା ପରେ ଦେଖନ୍ତୁ ରୁମ୍ର କିଛି ନଜାରା କିଛି ଏମିତିକା। ତ ଦେଖିପାରୁଥିବେ ଗୋଟେ ଲକ୍ଜରିୟସ୍, ମାନେ ଗୋଟେ ରାଜମହଲ ଫିଲ୍ମରେ ଯେମିତି ଦେଖିଲା ଟାଇମ୍ରେ ଯେମିତି ଫିଲିଙ୍ଗସ୍ ହେବନି, ଡିଟୋ ସେମିତି ହିଁ ଆପଣମାନଙ୍କୁ ଏ ଜାଗାରେ ଦେଖିବା ପାଇଁ ମିଳିଯିବ। କେମିତି ଲାଗୁଛି?
ଡବଲ ବେଡ୍।
ତମମାନଙ୍କୁ କେମିତି ଲାଗୁଛି କହିଲ?
ମତେ ତ ବହୁତ ପସନ୍ଦ ଆସିଲା। ଗୋଟେ ରୁମ୍ ଭିତରେ ଏତେ ସାରା ଫ୍ୟାସିଲିଟିସ୍ ମତେ ବହୁତ ପସନ୍ଦ ଆସିଲା।
ଏଠିକିନା ଡାଇନିଂ ଟେବୁଲ ଅଛି, ଏପଟେ କିଛି ସୋଫା ସହିତ ଟି ପାଇ ଅଛି, ଏପଟେ ଗୋଟେ ଆଲମିରା ଅଛି, ଏଠି ଗୋଟେ ଛୋଟ ଫ୍ରିଜ୍ ମଧ୍ୟ ଅଛି। ଦେଖନ୍ତୁ, ଛୋଟ ଫ୍ରିଜ୍ ଗୋଟେ ଅଛି, ତା ସହିତ ଏଠି ଗୋଟେ ଟିଭି ଅଛି। ଏଇଟା ତମେ ଦେଖ, ଏଇଟା ତମେ ଦେଖ, ଏଇ ଜିନିଷଟା ତମ ପାଇଁ, ଏଠି ଆମର କିଛି କାମ ନାହିଁ।
ହଁ, ଆମ ମେକଅପ୍ ପାଇଁ ବି ଏଇଠି ଅଛି।
ତ ଦେଖିପାରୁଥିବେ ଏଇଠି ଗୋଟେ ମାନେ ଝିଅ ପିଲାଙ୍କ ପାଇଁ ପ୍ରପର ଗୋଟେ ଜାଗା ଦିଆହେଇଛି। ତାପରେ ଏପଟେ ଯୋଡ଼େ ବେଡ୍ ଅଛି, ଯୋଡ଼େ ଫ୍ୟାମିଲି ଆରାମସେ ରହିପାରିବେ।
ଯୋଡ଼େ ଚାରି ଜଣ ଆରାମସେ ରହିପାରିବେ, ଚାରିଟା ଫ୍ୟାମିଲି।
ଏଠି ଉପରେ ଝୁମର ଲାଗିଛି, ରୁମ୍ରେ ଚାରିଟା ଫ୍ୟାନ୍ ଲାଗିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଯୋଡ଼େ ଏସି ଲାଗିଛି। ଏପଟ ସାଇଡ଼୍ରେ ଗୋଟେ ଏସି ଦେଖେଇ ଦିଅ ପ୍ରଥମେ। ଏପଟେ ଗୋଟେ ଏସି ଲାଗିଛି, ଦେନ୍ ଏପଟ ସାଇଡ଼୍ରେ ଗୋଟେ ଏସି ଲାଗିଛି। ତାପରେ ଗୋଟେ ବାଥରୁମ୍ ଅଛି, ବାଥରୁମ୍ଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆସନ୍ତୁ ବାଥରୁମ୍ ଯିବା। ତ ବାଥରୁମ୍ ଭିତରେ ଦେଖନ୍ତୁ, ବାଥରୁମ୍ ଭିତରେ ଗୋଟେ ବାଥ୍ ଟବ୍ ମଧ୍ୟ ଅଛି, ଉପରେ ଏପଟେ ଗିଜର ମଧ୍ୟ ଲାଗିଛି। ଆଉ କିଛି ଏତେ ବଡ଼ ଏରିଆରେ ଆମର ବାଥରୁମ୍ଟା ଅଛି। ତ ଚାଲନ୍ତୁ ଏବେ ଯିବା ରୁମ୍ ଭିତରକୁ। ଆଉ ଦେଖିଲେ ତ କେତେ ମାନେ ସୁନ୍ଦର ଲାଗୁଛି। କେମିତି ଲାଗିଲା ତମମାନଙ୍କୁ କହିଲା ଆଗ?
ବହୁତ ବଢିଆ।
ଆଉ ଯେମିତିକି ବହୁତ ବଢ଼ିଆ ଲାଗିଲା ରୁମ୍ଟା ଆମକୁ। ତମମାନଙ୍କୁ କେମିତି ଲାଗିଲା?
ମତେ ବହୁତ ପସନ୍ଦ ଆସିଲା।
ତ ରୁମ୍ଟା ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆଉ ଯେମିତିକି ଏଇ ଜାଗାରେ ମୁଁ ସାର୍ଙ୍କୁ ପଚାରିଲି, ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି 1000 ଟଙ୍କା। 1000 ଟଙ୍କାରୁ 5000 6000 ଟଙ୍କା ପର୍ଯ୍ୟନ୍ତ ରୁମ୍ ଅଛି। ତ ସେଇଟା ଆପଣମାନେ ମୁଁ ଆଗକୁ ଆଗକୁ ଦେଖେଇବି, କେଉଁଟା 1000 ଟଙ୍କା ରୁମ୍, କେମିତି କ'ଣ ସବୁ କିଛି ଆଗକୁ ଆଗକୁ ଦେଖେଇବି। ଏବେ ଚାଲନ୍ତୁ, ପ୍ରଥମେ କିଛି ଆମେ ଖାଇନୁ, ତ ଖାଇବାଟା ଅର୍ଡ଼ର କରିବା। ଖାଇବା ଆସିଲା ପରେ ମୁଁ ଦେଖୁଛି ଆଗକୁ କ'ଣ କ'ଣ ହେଉଛି।
ଏବେ ଆମେ ମେନୁ ଦେଖୁଛୁ। କ'ଣ ଖାଇବ ତମର? କ'ଣ ପାଇଁ ତମେ ଆଇଁଷ ଖାଉଥିଲ ବା? ରୋଜି, ତତେ ଏବେ ଭଲ ଲାଗିଲାଣି ତ ଇନୋ ପିଇଲା ପରେ? ଓକେ, ଠିକ ଅଛି। ତମ ସାଙ୍ଗ?
ମୋ ସାଙ୍ଗ।
ହଁ।
ଛେଳିଟା ପ୍ରେଗନେଣ୍ଟ ଅଛି।
ତମେ ସବୁ ଜାଣିଦେଉଛ ଦେଖୁ ଦେଖୁକା। ଆଉ ଯେମିତିକି ଆମେ ଏଇଠିକୁ ନା ଆମର ହେଉଛି ମେନ୍ ପ୍ରୋବ୍ଲେମ୍ ଗୋଟେ, ସବୁଦିନ ଗାଡ଼ିରୁ ସାମାନ ତିକ ବାହାର କରିକି ନବାଟା। ଏ କ'ଣ କି ଆଉ ଆମର ମଉସା ଆସୁଛନ୍ତି ଆମକୁ ଟିକେ ସାହାଯ୍ୟ କରିବା ପାଇଁ। ମଉସା, ଆପଣଙ୍କ ନାଁଟା?
ଅକ୍ଷୟ ରାଉତ।
ଅକ୍ଷୟ ରାଉତ, ଠିକ ଅଛି। ହଁ, ଆପଣ ଏଇ ଦୁଇଟା ବ୍ୟାଗ ହିଁ ନେଇକି ଯାଆନ୍ତୁ, ଆମେ ଆଉ ସବୁ ନେଇଯିବୁ। ହଁ, ଏବେ ଆମର ଖାଇବା ଆସିଯାଇଛି। ଖାଇବା ଆମେ ଅର୍ଡ଼ର ଦେଇଥିଲୁ ଭେଜ୍ ବିରିୟାନୀ, ଏପଟେ ମସରୁମ୍ ମସଲା, ତା ସହିତ ସେପଟେ ଦିଦିଙ୍କର ରୁଟି ଆଉ ଭେଣ୍ଡି ମସଲା। ଖାଇବା ଟେଷ୍ଟ କେମିତି କ'ଣ ଅଛି? ଭଲ ଅଛି ତ? ଦେଖା ତ ଯାଉଛି ଭଲ। ତ ଚାଲନ୍ତୁ, ଆଉ ବେଶୀ ସମୟ ଲେଟ୍ ନ କରି ଖାଇବା। ଖାଇସାରିଲା ପରେ ରୋଜିର ଦେହ ବି ଭଲ ଲାଗିଲାଣି, ଟିକେ ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବା। ଏବେ ଆମେ ଖାଇବା ପରେ ବାହାରି ପଡ଼ିଲୁ ଟିକେ ବାହାରେ ବୁଲାବୁଲି କରିବା ପାଇଁ। ତା ପୂର୍ବରୁ ଆଉ ଗୋଟେ କଥା, ଯେମିତିକି ଏବେ ଗୋଟେ ମୋର ଗୋଟେ ଇଭି ସ୍କୁଟର କିଣିବାର ଅଛି। ତ ଏଇଠିକିନା ସାମ୍ନାରେ ଦେଖାଉଛି ମୁଁ ଆପଣମାନଙ୍କୁ, ଆମର ହୋଟେଲ ସାମ୍ନାରେ ଏକା ଗୋଟେ ଅଛି ମା ଦୁର୍ଗା ଇଭି ସ୍କୁଟର। ତ ସେଇଠିକି ଚାଲନ୍ତୁ ଯିବା, ଟିକେ ଗୋଟେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା, କ'ଣ ବ୍ୟାଟେରୀ ସ୍କୁଟି ଆମକୁ ଠିକ୍ ହବ କି ନାହିଁ, ନା କ'ଣ କହୁଛ? ତ ଚାଲ ଯିବା, ଆଜି ବ୍ୟାଟେରୀ ସ୍କୁଟି ଗୋଟେ ନେଇକି ଟିକେ ବୁଲାବୁଲି କରିବା। ପ୍ରଥମେ ଚାଲନ୍ତୁ ପଚାରିବା, ଦେଖିବା ସେ ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି କି ନାହିଁ। ଏବେ ଆମେ ଆସିକି ପହଞ୍ଚିଗଲୁ ମା ଦୁର୍ଗା ଇଭି ସ୍କୁଟର। ରୋଜି, ତତେ କୋଉଟା ଭଲ ଲାଗୁଛି ଦେଖେ। ନମସ୍କାର।
ନମସ୍କାର।
ଆମର ଗୋଟେ ସ୍କୁଟି ଦରକାର ଥିଲା, ଲେଡ଼ିଜ୍ ସ୍କୁଟି ଗୋଟେ, ବ୍ୟାଟେରୀ ସ୍କୁଟି।
ଆଜ୍ଞା।
ତ ଯେମିତିକି ପ୍ରାୟ ଏଠି ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଆମର ଷ୍ଟାର୍ଟିଂ ପାଇଁ 45ରୁ ରହୁଛି।
45ରୁ ରହୁଛି। ମୋର ସେଇ 50ରୁ 60 ହଜାର ଭିତରେ ଗୋଟେ ସ୍କୁଟି ଦରକାର।
ଆଜ୍ଞା।
କିନ୍ତୁ ମୁଁ ପ୍ରଥମେ ଟିକେ ଟେଷ୍ଟ ଡ୍ରାଇଭ୍ ନେବି, ଦେଖିବି, ତାପରେ ଯାଇକି ନେବି। ତ କିଛି ମିଳିପାରେ ଆମକୁ ଟେଷ୍ଟ ଡ୍ରାଇଭ୍?
ଆଜ୍ଞା।
ତ କେଉଁ ଗାଡ଼ିଟା ଦେବେ?
ଚାଲ। ଏଇଟା ଆମର ଟେଷ୍ଟ ଡ୍ରାଇଭ୍ ପାଇଁ ରହିଛି। ଏଇଟାର ରେଟ୍ ହେଉଛି 55।
ଆଜ୍ଞା।
ଆର ମାଇଲେଜ ରହୁଛି 70ରୁ 80।
70ରୁ 80 ମାଇଲେଜ ରହୁଛି।
ଆଜ୍ଞା।
ଏ ଗାଡ଼ିର ପ୍ରାଇସ୍ ହେଉଛି 55। ତ ମୁଁ ଟିକେ ଯାଉଛି, ଆମେ ଦେଖିବା ତାକୁ କମ୍ଫର୍ଟେବୁଲ୍ ଲାଗୁଛି କି ନାହିଁ। ଆମେ ଟେଷ୍ଟ ଡ୍ରାଇଭ୍ ନେଇକି ଆସୁଛୁ, ତାପରେ ଆମେ କଥାବାର୍ତ୍ତା ହେବା।
ଆଜ୍ଞା।
ଓକେ। ଏବେ ଆମେ ଗାଡ଼ି ନେଇକି ଆସିଛୁ ଟେଷ୍ଟ ଡ୍ରାଇଭ୍ ପାଇଁ, ମାର୍କେଟ ଭିତରେ ଅଛୁ। ତ ସେଥିପାଇଁ ଏବେ ମୁଁ ଗାଡ଼ି ଚଲାଉଛି, ତାପରେ ଆମେ ରୋଜିକି ଦେଇଦେବା ଗାଡ଼ି ଚଲାଇବା ପାଇଁ, ଦେଖିବା ତାକୁ କେମିତି ଲାଗୁଛି ଗାଡ଼ି ଚଲାଇବା ପାଇଁ। ଆଉ ଗାଡ଼ି ଏବେ ଆମର 1 ନମ୍ବର ଗିଅରରେ ଚାଲିଛି, 2 ନମ୍ବର କରୁଛି ମୁଁ, 3 ନମ୍ବର ମଧ୍ୟ ହେଲା। ଏଠି 1, 2, 3 ନମ୍ବର ଗିଅର ଦେଇଛି ରାଇଟ୍ ସାଇଡ଼୍ରେ। ତାପରେ ଦେଖିବା କେତେ ସ୍ପିଡ଼ ଯାଉଛି। ସ୍ପିଡ଼ ତ ବହୁତ ବଢ଼ିଆ ଅଛି। ଏବେ ତ ମୁଁ ଗାଡ଼ି ଚଲାଉଛି, ଦେଖନ୍ତୁ, ମୋତେ ତ ଗାଡ଼ି ଚଲାଇବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। କିନ୍ତୁ ଏବେ ମାର୍କେଟ ଭିତରେ ଆମେ ଅଛୁ, ତ ମୁଁ ଭାବୁଛି ଆମେ ମାର୍କେଟରୁ ବାହାରିଲେ ହିଁ ଆମେ ଭଲସେ ଏକ୍ସପିରିଏନ୍ସ କରିପାରିବା, ମାନେ ଖୋଲା ଜାଗାକୁ ଯାଇକି। ରୋଜି, ତତେ କେମିତି ଲାଗୁଛି?
ଭଲ ଲାଗୁଛି ତ।
ଭଲ ଲାଗୁଛି ଟି? ତ ଚାଲନ୍ତୁ ଗୋଟେ ଖୋଲା ଜାଗାକୁ ଯିବା, ତାପରେ ଯାଇକି ଦେଖିବା କେମିତି କ'ଣ ଲାଗୁଛି ଗାଡ଼ି ଚଲାଇବା ପାଇଁ। ଏବେ ଆସିଲା କାଦୁଅ ରାସ୍ତା। କାଦୁଅ ରାସ୍ତାରେ ମଧ୍ୟ ରଫ୍ ଆଣ୍ଡ ଟଫ୍ ଚାଲୁଛି ଆମ ବ୍ୟାଟେରୀ ଗାଡ଼ି। ଦେଖନ୍ତୁ, ସାମ୍ନାରେ ପାଣି, ପାଣିରେ ମଧ୍ୟ ମୁଁ ନେଇକି ଗଲି, ରଫ୍ ଆଣ୍ଡ ଟଫ୍ ଚାଲିଲା ଆମ ଗାଡ଼ି। ଏବେ ପାଣି ଦେଖନ୍ତୁ, ଚାଲିଲା ପାଣିରେ। ଦିଦି, ତମକୁ ସେ ଗାଡ଼ିଟା କେମିତି ଲାଗୁଛି?
ମତେ ଏଇଟା ବହୁତ ବଢ଼ିଆ ଲାଗୁଛି।
ତ ଏଇ ଗାଡ଼ିଟା ଟିକେ ବଡ଼ ଗାଡ଼ିଟା, ସେଟା ଟିକେ ଛୋଟ ଗାଡ଼ିଟା। ତ ଦିଦି, ତମେ ଏଇ ଗାଡ଼ିକି ପଳେଇ ଆସ, ଆମେ ରୋଜିର ମୋର ସେଇ ଗାଡ଼ିକି ପଳଉଛୁ। ରୋଜି ଟିକେ ଚଲଉ ସେଇ ଗାଡ଼ିଟାକୁ। ଓକେ, ଠିକ୍ ଅଛି। ତ ଦିଦି ପଳେଇ ଆସି ଏଇ ଗାଡ଼ିକି। ଓହ୍ଲଉନ, ବସେ, ଚଲେଇ ପାରିବୁ ଟି?
ନାଇଁ, ମୁଁ ଚଲେଇ ପାରିବିନି।
କ'ଣ ପାଇଁ ଭୟ ଲାଗୁଛି? ଆରେ, ବ୍ୟାଟେରୀ ସ୍କୁଟି ତମ ପାଇଁ। ଏଇ ସ୍କୁଟିରେ ବି ହେଲମେଟ୍। ରହବେ ରହବେ ରହବେ, ବସୁ ବସୁ କଣ ମୋଡ଼ି ଦଉଛୁ? ବ୍ୟାଟେରୀ ସ୍କୁଟି ଟିକେ ରହିଯା। ଓକେ।
ମୋଡ଼ିଦେଲେ ପଳଉଛି।
ଚାଲ।
ରିଙ୍କୁଲୁ।
ହଁ, ଚଲଉନୁ।
ପଡ଼ିବୁନୁ। ସବୁ ଜଣା, ଖାଲି ଟିକେ ଟିକେ ରୋଲ କରୁଛୁ। ଆଉ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ଟି?
ହୁଁ।
ଆଉ ଯାଆନି ଆରେ ସିଆଡ଼େ ଅଧିକ ବାଟ। ଦେଖି ରଖିଲୁ ଗାଡ଼ି ସେଇଠି। ରଖେ ରଖେ, ଗାଡ଼ି ରଖେ। ଭଲ ଲାଗୁଛି ଟି? ହାଁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ।
ଏକା ଯାଇକି ସିଆଡ଼ୁ ବୁଲିକି ଆସିପାରିବୁ?
ହୁଁ।
ନେଇକି ଗଲୁ, ଯା, ଯାଉନୁ।
ସେ ଆଗରେ ଗୋଟେ ଆସୁଛି, ଡର ଲାଗୁଛି ସେଇଟା।
ସେ ଷଣ୍ଢ ଆସି, ଷଣ୍ଢ ତୋର କ'ଣ କରିବ? ଯା, ଧୀରେ ଧୀରେ ଯିବୁ। ଓକେ, ମୁଁ ବି ଏକ ନମ୍ବର। ଏଥିରେ ଅଛି ତିନିଟା ମୋଡ଼ ଅଛି। ଏଠିକିନା ଏସ୍ଟା ମାଇଲେ, ଏଠି ଦେଖନ୍ତୁ, ଏବେ ୱାନ୍ରେ ଅଛି, ଟୁକୁ ଗଲା, ଥ୍ରୀକୁ ଗଲା। ଯେତେ ତିନିରେ ଗଲେ ଅଧିକ ସ୍ପିଡ଼ ଯିବ, ଏକରେ ଗଲେ ଟିକେ କମ୍ରେ ଯିବ।
ଏକ ଅଛି।
ଆଉ ଗାଡ଼ିର ଲୁକ୍ କିଛି ଏମିତିକା। ଏଇ ଗାଡ଼ିର ଦାମ ଅଛି ଆମର କେତେ କହିଥିଲେ, 55,000 ଟଙ୍କା ନା କ'ଣ? ଚଲ, ଚାଲୁନୁ, ଚଲ। ଓକେ, ଚାଲ। ଆମେ ଏବେ ଟାଉନ ଠାରୁ, ସୋର ଟାଉନ ଠାରୁ ବହୁତ ଦୂରକୁ ପଳେଇ ଆସିଲୁଣୁ। ସାମ୍ନାରେ ମୁଁ ଦେଖାଉଛି ଆପଣଙ୍କୁ, ସାମ୍ନାରେ ଦେଖନ୍ତୁ କେତେ ବଡ଼ ପାହାଡ଼। ତ ଏଇ ପାହାଡ଼ ପାଖାପାଖି ଆମେ ପଳେଇ ଆସିଲୁଣୁ ଗୋଟେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ସାମ୍ନାରେ ଗୋଟେ ଜଙ୍ଗଲ ଆସୁଛି, ଦେଖି ଚାଲନ୍ତୁ ଦେଖିବା କେମିତିଆ ଜଙ୍ଗଲ ସେଇଟା। ଔପଦା 18 କିଲୋମିଟର, ଗୋପୀନାଥପୁର 2 କିଲୋମିଟର। ତ ଆମେ ଗୋପୀନାଥପୁର ପାଖାପାଖି ଏମିତି କିଛି ଜଙ୍ଗଲ, ଏଇ ଜଙ୍ଗଲରେ ଆମେ ନେଉଛୁ ସ୍କୁଟିର ଟେଷ୍ଟ ଡ୍ରାଇଭ୍। ଏବେ ଆମେ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ଜାଗାଟା ବି ବହୁତ ଭଲ ଲାଗୁଛି। ରୋଜି, ଆଗକୁ ଯିବା?
ନା।
ଇଏ ଆଗରେ ଦେଖୁଛି ଗୋଟେ ଲୋକଟେ ଗୋଟେ ରୋଡ଼ ମଝିରେ ପତ୍ର ପକେଇକି ଗୋଟେ ବାଡ଼ି ଖଣ୍ଡେ ଧରିକି ବୁଲୁଛି। ସେ କ'ଣ ପାଇଁ ବୁଲୁଛି କିରେ ବାଡ଼ି ଖଣ୍ଡେ ଧରିକି?
କେଜାଣି।
ରୋଡ଼ ମଝିରେ ବୁଲୁଛି। ଆମେ ଗୋଟେ ଗାଡ଼ିକି ଅପେକ୍ଷା କରୁଥିଲେ, ଗୋଟେ ଗାଡ଼ିଟେ ଗଲା। ଚାଲନ୍ତୁ, ଆମେ ଏବେ ଯିବା ତାଙ୍କ ପଛରେ। ଚାଲ।
ମମି।
ଚଲ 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 ଚଲ। ପଛରେ ହେଉଛି ମେନ୍ ରୋଡ଼ଟା, ସାମ୍ନାରେ ଗୋଟେ ପଡ଼ିଆଟେ ଦେଖିଲୁ। ତ ଚାଲନ୍ତୁ ପଡ଼ିଆ ଭିତରକୁ ଯିବା। ପଡ଼ିଆ ଭିତରେ ଯାଇକି ଗାଡ଼ିର ଟେଷ୍ଟ ଯେଉଁ ଆମେ ଟିକେ ରିଭ୍ୟୁ ନେବା ଗାଡ଼ିର, ଦେଖିବା କେମିତି କ'ଣ ଲାଗୁଛି। ଡ୍ରୋନ୍ ଆଣିଛେ, ଡ୍ରୋନ୍ ସଟ୍ ମଧ୍ୟ ଟିକେ ନେବା। ଚାଲ। ଗୋଟେ ଜିନିଷ ଦେଖିଲୁଣୁ?
ଦେଖିଯିବା।
କେତେ ବଡ଼ ତେଲୁଗୁଣି କିରେ!
ଖାଇବ?
ତୁ ଖାଇବୁ?
ତମେ ଖାଇବ?
ଚୋରି ବାବାରେ, ତେଲୁଗୁଣି।
କେତେ ବଟେ!
ଏବେ ରାସ୍ତାରେ ଆମକୁ ମିଳିଲା କଫି ପଏଣ୍ଟ। ତ ଏଠି ଟିକେ କଫି ଟିକେ ପିଇ ଦେଇକି ଯିବା ନା କ'ଣ କହୁଛୁ ରୋଜି? ଚିୟର୍ସ। ଏବେ ବହୁତ ଟାଇମ୍ ହେଲା, ଆମେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ପଳେଇ ଆସିଥିଲୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଯିବା ଷ୍ଟୋରକୁ। ଷ୍ଟୋରକୁ ଗଲା ପରେ ମୁଁ ଭଲସେ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇ ପାରିବି ଗାଡ଼ିର ମାନେ କେମିତି କ'ଣ ସବୁ ଫିଚର ଅଛି, କେମିତି କ'ଣ ସୁବିଧା ଅଛି, ସବୁ କିଛି ଆପଣମାନଙ୍କୁ ଷ୍ଟୋର ଗଲେ ଦେଖାହେବା। ଚାଲନ୍ତୁ। ଏବେ ଫାଇନାଲି ଆମେ ଆସିକି ଷ୍ଟୋର ପାଖରେ ପହଞ୍ଚିଗଲୁ। ଅନ୍ଧାର ମଧ୍ୟ ହେଇଗଲା। ଏଠି ଦେଖନ୍ତୁ, ମା ଦୁର୍ଗା ଇଭି ସ୍କୁଟର। ତତେ କେମିତି ଲାଗିଲା ଗାଡ଼ି ଚଲେଇକି?
ଭଲ ଲାଗିଲା।
ଭଲ ଲାଗିଲା ଟି? ସାର୍, ଗାଡ଼ି ବହୁତ ବଢ଼ିଆ ଥିଲା। ଆଉ ଚାଲନ୍ତୁ ଟିକେ କଥାବାର୍ତ୍ତା ହେବା ଗାଡ଼ି ବିଷୟରେ, ଚାଲନ୍ତୁ।
ଏବେ ଆମେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲେ। ଏବେ ସାର୍ଙ୍କଠୁ ଟିକେ ବୁଝିବା ଗାଡ଼ିର ମାନେ କେମିତି କ'ଣ ଆପଣ ନେଇପାରିବେ ସୁବିଧାରେ, ତା ସହିତ ପ୍ରାଇସ୍ କେତେ ଅଛି, ମାଇଲେଜ୍ କେତେ, ସବୁ କିଛି ଫୁଲ୍ ଡିଟେଲ୍ସ ଜାଣିବା, ସାର୍ ଆମକୁ ଜଣେଇବେ। ମୁଁ ପ୍ରଥମେ ଜାଣିବା ଗାଡ଼ିର ମାଇଲେଜ୍ କେତେ?
ମାଇଲେଜ ଆପଣ ଯଦି ଲିଡ୍ ଏସିଡ଼୍ ନେଉଛନ୍ତି, ତ 60ରୁ 70 ମାଇଲେଜ ଆସିବ। ଆଉ ଚାର୍ଜ ହେବାକୁ ଆପଣଙ୍କୁ ଲାଗିବ 6 ଘଣ୍ଟା।
6 ଘଣ୍ଟା।
6 ଘଣ୍ଟାରୁ 7 ଘଣ୍ଟା।
6 ଘଣ୍ଟାରେ 70ରୁ 80 କିଲୋମିଟର।
80 କିଲୋମିଟର। ଯଦି ଆପଣ ଲିଥିୟମ୍ ନେଉଛନ୍ତି, ତାହେଲେ ସେ ମାଇଲେଜ ଆପଣଙ୍କର 100 ରହିବ, 100ରୁ 120 ଭିତରେ। ତ ଆପଣଙ୍କୁ ରେଟ୍ ଆସିଯିବ 95,000।
95,000।
ଆଜ୍ଞା। ଆଉ ବାକି ଏଥିରେ
ଆଉ ଯେମିତି ଆଉ କ'ଣ ଏକ୍ସଟ୍ରା ଫିଚର, ମାନେ ଯେମିତିକି ବ୍ୟାଟେରୀ ଗାଡ଼ି ମାନେ ଫିଚର ଦରକାର, କ'ଣ କ'ଣ ଫିଚର ଅଛି?
ଦେଖନ୍ତୁ, ଆପଣ ବିନା ଚାବିରେ ବି, ରିମୋଟରେ ବି ଗାଡ଼ି ଚଲେଇ ପାରିବେ। ଦେଖନ୍ତୁ, ଅନ୍ ହେଇଗଲା।
ତ ବିନା ଚାବିରେ, ଚାବି ଏଠି ସାର୍ ଧରିଛନ୍ତି, ବିନା ଚାବିରେ ଗାଡ଼ି ଲାଇଟ୍ ଅନ୍ ହେଇଛି, ଗାଡ଼ି ମଧ୍ୟ ଚାଲିବ।
ଚାବିରେ
ତ ଏଇଟା ଗୋଟେ ଫିଚର ହେଲା। ଆଉ କ'ଣ ଅଛି?
ରହିଲା। ତାପରେ ଆପଣ ଯଦି ବାଇଚାନ୍ସ ହ୍ୟାଣ୍ଡେଲ ଲକ୍ କରିନାହାନ୍ତି, ଆପଣ ଗାଡ଼ି ଚୋରି ହେବାର ଚାନ୍ସ ନାହିଁ।
ଠିକ ଅଛି।
କେମିତି ଆପଣ ଦେଖନ୍ତୁ, ରିମୋଟ ଲକ୍ କଲେ, ଗାଡ଼ି ଆପଣ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଗାଡ଼ି ସାଉଣ୍ଡ ହବ।
ଯଦି ଗାଡ଼ି ଆପଣ କୋଉଠି ରଖିଦେଇକି ଯାଇଥିବେ, ଗାଡ଼ି ସାଉଣ୍ଡ ହବ।
ଗାଡ଼ି ଲକ୍ ଟୋଟାଲ ଆପଣଙ୍କର ହେଇଯାଉଛି।
ଚକା ବି ଲକ୍ ହେଇଯାଉଛି।
ଚକା ଲକ୍ ହେଇଯାଉଛି।
ଠିକ
ଗାଡ଼ି ଚୋରି ହବାର ବି ଚାନ୍ସ ନାହିଁ। ଇଏ ଗୋଟେ ରହିବ। ଆପଣଙ୍କର ରିଭର୍ସ ଗିୟର ରହିବ।
ରିଭର୍ସ ରହିବ ମଧ୍ୟ। ମୁଁ ଥରେ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ, ଗାଡ଼ିରେ ରିଭର୍ସ ମଧ୍ୟ ଅଛି।
ରହିବ। ଇଏ ଡିଆର୍ ଲାଇଟ୍ ରହିବ ବି ଆପଣଙ୍କୁ, ଲାଇଟ୍ ରହିବ, ଇଣ୍ଡିକେଟର, ମାନେ ଭଲ ଗାଡ଼ି।
ପ୍ରାଇସ୍ କେତେ ଅଛି ୟାର କହିଲେ ଆଉ
ଏଟା ଆପଣଙ୍କର ଲିଡ୍ ଏସିଡ୍ରେ 65,000।
65,000।
65,000।
ଯଦି ମନେକର ଜଣଙ୍କ ପାଖରେ, ଯେମିତି ଜାଣିଥିବେ, ପଇସା କମ୍ ଅଛି, ତ ସିଏ ଇଏମ୍ଆଇରେ ସମସ୍ତେ ନେବା ପାଇଁ ଟିକେ ପସନ୍ଦ କରିବେ। ଇଏମ୍ଆଇ ହେଇପାରିବ ନା ନାହିଁ?
ଯଦି ବାଜାଜ କାର୍ଡ଼ରେ ଆପଣଙ୍କର ଲିମିଟ୍ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ବି ନେଇପାରିବେ। ନହେଲେ ଆପଣଙ୍କୁ 15ରୁ 20 ହଜାର ଟଙ୍କା କଲେ ଆପଣ ଫାଇନାନ୍ସରେ ବି ଗାଡ଼ି ନେଇପାରିବେ।
ଆପଣଙ୍କ ପାଖରେ ସବୁଠୁ ଟପ୍ କେତେ ଟଙ୍କାର ଗାଡ଼ି ଅଛି?
ଆମ ପାଖରେ ସବୁଠୁ ଟପ୍ ମଡ଼େଲ ଅଛି, ଲକ୍ଷେ 30 ପର୍ଯ୍ୟନ୍ତ ଅଛି।
ଲକ୍ଷେ 30।
ଯେଉଁଟାକି 200 ମାଇଲେଜ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି।
ଆଉ ସବୁଠୁ କମ୍?
ସବୁଠୁ କମ୍ ଆମର ପାଖରେ ଅଛି 45,000ରୁ ଷ୍ଟାର୍ଟିଂ।
45,000 ଷ୍ଟାର୍ଟିଂ।
ଆଜ୍ଞା।
ଆଉ ମୁଁ ତ ନେବା ପାଇଁ ଆସିଥିଲି ଗାଡ଼ି, କିନ୍ତୁ ଆଜି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଆସିଥିଲି। ଆଉ ଗୋଟେ କଥା ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ। ତ ମୁଁ ଚାହୁଁଛି ମାନେ ଆପଣଙ୍କର କିଛି ସ୍ପେଶାଲ ଅଫର ମୋ ଅଡ଼ିଏନ୍ସକୁ ଦେଲେ, ଯୋଉ ମୋର ଭଦ୍ରକ, ବାଲେଶ୍ୱର ଏଇ ଜାଗାରୁ ବହୁତ ଲୋକ ଦେଖୁଛନ୍ତି, ତାଙ୍କର ମଧ୍ୟ ନିଡ୍ ଥିବ ବ୍ୟାଟେରୀ ସ୍କୁଟି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅଫର। ଆଉ ସାର୍, ଆପଣ ଟିକେ ଜଣାନ୍ତୁ, ଆପଣ ଜଣାଇଲେ ସିଏ ଜାଣିପାରିବେ, ଗୋଟେ ବେଷ୍ଟ ଅଫର ଦିଅନ୍ତୁ।
ହଁ, ଯଦି ଆପଣ ଭିଡ଼ିଓ ଦେଖିକି ସେୟାର କରିଥିବେ, ଆସିକି ଆମକୁ ଜଣେଇବେ, ଆମେ ଜାଣିଲୁ, ତ ତାଙ୍କ ପାଇଁ ସ୍ପେଶାଲ ଅଫର କିଛି ରହିବ। ନିଶ୍ଚିତ ଡିସକାଉଣ୍ଟ ହେବ।
ଆଉ ଷ୍ଟୋର ଅଫର ଆପଣଙ୍କର କିଛି?
ହଁ, ଷ୍ଟୋର ଅଫର ବି ରହିବ।
ଟିକେ ଲୋକେସନଟା ଟିକେ ଜଣେଇଦେବେ ଆମ ଅଡ଼ିଏନ୍ସକୁ।
ହଁ, ଆମର ରହିଲା, ଏଇଟା ହେଉଛି ସୋର ଷ୍ଟେସନ।
ସାମ୍ନାଟା ଅଛି ସୋର ଷ୍ଟେସନ।
ଷ୍ଟେସନ। ସେ ବୋର୍ଡ ଯୋଉ ଦେଖାଯାଉଛି, ସୋର ଷ୍ଟେସନ। ଆମର ପାଖରେ ଏଇଟା ପୁରା ଛକଟା। ଆଉ ଛକ ପାଇଁ ରୟାଲ ହୋଟେଲ ଗ୍ରାଣ୍ଡ।
ଏପଟେ ଅଛି ଦ ଗ୍ରାଣ୍ଡ ହୋଟେଲ।
Grand hotel.
ଆମେ ସେଇ ହୋଟେଲରେ ଅଛୁ ଆଜି।
ବାସ୍। ତ ଆମ ସାମ୍ନାରେ ମା ଦୁର୍ଗା ଇଭି ସ୍କୁଟର। ଆମର ସବୁଆଡ଼େ ବି ହୋର୍ଡିଂ ବି ଲାଗିଛି। ତ କିଛି ଇଏ ନାହିଁ, ନମ୍ବର ବି ଦିଆହେଇଛି ସ୍କ୍ରିନ୍ ଉପରେ, ନମ୍ବର ବି ଆପଣ ଇଏ କରିପାରିବେ।
ହଉ ତାହେଲେ ସାର୍, ଆପଣଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆଉ ଯଦି ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ମୁଁ ସାର୍ଙ୍କ ନମ୍ବର ଦେଇଦେଇଛି, ସେଠି ବୋର୍ଡ଼ରେ ନମ୍ବର ଲାଗିଛି, ଆପଣ କଣ୍ଟାକ୍ଟ କରିକି ସାର୍ଙ୍କ ସହିତ କଥାବାର୍ତ୍ତା ହେଇପାରିବେ।
ନିଶ୍ଚିତ।
ଠିକ୍ ଅଛି, ତ ଚାଲନ୍ତୁ ଯିବା।